अब नहीं, यमुना में झाग अब नहीं, नल से पानी साफ चाहिए, कूड़े का पहाड़ अब नहीं, झूठे वादों को तगड़ी फटकार चाहिए,
बहाने नहीं बदलाव चाहिए। दिल्ली में भाजपा सरकार चाहिए, परिवर्तन हमको दिल्ली में इस बार चाहिए, दिल्ली में भाजपा सरकार चाहिए।
अरे लंदन पेरिस के सपने दिखा दिखा कर लूटा, टैंकर माफिया की गोद में जाकर बैठा झूठा, शीश महल बनवाया खुद का जनता के पैसों से, झुग्गी वालों को दे दिया
मकान के बदले अंगूठा।
महंगी बिजली बस अब नहीं, पलटी बाजी बस अब नहीं, चैन की सांस।
ନମସ୍କାର ଦର୍ଶକ ବନ୍ଧୁ, ଦିଲ୍ଲୀ ଫାଇଟ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦିଲ୍ଲୀର ରାଜନୀତି ଧୀରେ ଧୀରେ ସରଗରମ ହେବାର ଲାଗିଛି। ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଥିବା 8 ଲକ୍ଷ ପ୍ରବାସୀ ଓଡ଼ିଆଙ୍କୁ ଫୋକସ୍ କରିବା ଆରମ୍ଭ କରିଦେଇଛି। ଯିଏ ଭାରତୀୟ ଜନତା ପାର୍ଟିର ଦିଲ୍ଲୀର ପ୍ରଭାରୀ ଅଛନ୍ତି ବୈଜୟନ୍ତ ପଣ୍ଡା, ନିର୍ବାଚନୀ ପ୍ରଚାର ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ତାରି ଭିତରେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି। କେଉଁଭଳି ଭାବେ ତମାମ 8 ଲକ୍ଷ ଓଡ଼ିଆ ଭୋଟର ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଗ୍ୟାରେଣ୍ଟି କାର୍ଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି କାର୍ଡ଼ର ପ୍ରତିଶ୍ରୁତି ଦେଉଛି, ସେ ଆଧାରରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଆ ଭୋଟରମାନେ, ପ୍ରବାସୀ ଓଡ଼ିଆମାନେ, ଯେଉଁ 8 ଲକ୍ଷ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ କେତେ ଦୂର ଗ୍ରହଣ କରୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଲବୀୟ ନଗରର ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର ଆଜି କାର୍ଯ୍ୟକ୍ରମ କରିଥିଲେ, ତମାମ ଓଡ଼ିଆମାନଙ୍କୁ ଭେଟିଥିଲେ। ଆମ ସହିତ ଭାରତୀୟ ଜନତା ପାର୍ଟିର ବିଜେପି ସେଲ୍ର ସଂଯୋଜକ ରବୀନ୍ଦ୍ରନାଥ ପ୍ରଧାନ ଅଛନ୍ତି। ରବୀନ୍ଦ୍ର ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଦିଲ୍ଲୀରେ, ଓଡ଼ିଆମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଜୟ ଜଗନ୍ନାଥ। ଯାହା ବି ହଉ, ଆମର ଧର୍ମେନ୍ଦ୍ର ପ୍ରଧାନ ଆଜି ଆମର ଓଡ଼ିଶାର ଯେଉଁ ଆମେ ଯେଉଁ ଅଭିଯାନ ଚଲେଇଛୁ 3 ମାସ ଧରି, ସେ ଅଭିଯାନକୁ ସକ୍ସେସ୍ କରିବା ପାଇଁ ବୈଜୟନ୍ତ ବାବୁ ଲାଗିଥିଲେ। ବର୍ତ୍ତମାନ ବୈଜୟନ୍ତ ବାବୁ ପ୍ରଭାରୀ ଅଛନ୍ତି ଆଉ ତାଙ୍କ ସହପ୍ରଭାରୀ ଅନନ୍ତ ନାୟକ ଯେ MP ଅଛନ୍ତି। ତ ତାପରେ ପରେ ଆଜି ଧର୍ମେନ୍ଦ୍ର ପ୍ରଧାନ ବି ସେ କ୍ଷେତ୍ରକୁ ଆସି ମାନେ କେମିତି କ'ଣ ଦିଲ୍ଲୀରେ ଓଡ଼ିଶାର ହକ୍ ଦିଲାଇବା ପାଇଁ, ଓଡ଼ିଶାବାସୀ ଯେଉଁ 7-8 ଲକ୍ଷ, 8 ଲକ୍ଷ ଓଡ଼ିଆ ଅଛନ୍ତି, ସେ ଆଗରୁ ଆମକୁ ବହୁତ ଇଣ୍ଡିଆ ଗେଟ୍ ହଉ, ଇଏ ହଉ, ସବୁ ଜାଗାରେ ପରିଚୟ ଦେଇସାରିଛନ୍ତି କି ମାଲବୀୟ ନଗର, ଗ୍ରେଟର କୈଳାସ, ଆର୍ କେ ପୁରମ ଦାୟିତ୍ୱ ଦେଇଛନ୍ତି ସେ। ତାପରେ ବି ସେ କହିଲେ ଆହୁରି ସମସ୍ତେ ଓଡ଼ିଆଙ୍କୁ ନେଇକିନି ବଢ଼, ଯେମିତି ଆମର ସବୁ ପ୍ରକାର କେମିତି ଆମେ ଆମର ଓଡ଼ିଶାର ହକ୍ ପାଇଁ ଲଢ଼ିବା। ତ ସେଥିପାଇଁ ଆହୁରି ଗୋଟେ ଆମକୁ ସବୁ ଉତ୍ସାହ ମିଳିଛି। ତ ସମସ୍ତେ ମାନେ ଲାଗି ପଡ଼ିଛନ୍ତି ଓଡ଼ିଶାବାସୀ। ତ ସେଇଟା ଓଡ଼ିଶା ଲୋକଙ୍କୁ ମୋର ଏଇ ରିକ୍ୱେଷ୍ଟ କି ମାନେ ଆମେ ସ୍ୱାର୍ଥବାଦୀ ନଥିଲେ ମଧ୍ୟ ଆଜି ଆମକୁ ସ୍ୱାର୍ଥବାଦୀ ହେବା ପାଇଁ ପଡ଼ିବ। ଆଉ ଯେହେତୁ ମାନେ ଦିଲ୍ଲୀରେ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଏବେ ଓଡ଼ିଶାରେ ହେଇଗଲା, ଯଦି ଆମର ଦିଲ୍ଲୀରେ ହେଇଯାଏ, ତାହେଲେ ଦିଲ୍ଲୀର ଆମେ ମାନେ ବିଜେପି ସରକାର ଆସେ, ଆମେ ମୋଦିଜୀଙ୍କ ପାଖରେ ହର ପ୍ରକାର ଡିମାଣ୍ଡ ରଖିପାରିବା ଆଉ ଓଡ଼ିଶାବାସୀଙ୍କର ବହୁତ ସକ୍ସେସ୍ ହେବ ବୋଲି ମୋର ଆଶା।
ନାଇଁ ରବୀନ୍ଦ୍ର, 20 ଲକ୍ଷରୁ ଅଧିକ ଓଡ଼ିଆ ଦିଲ୍ଲୀରେ ବସବାସ କରୁଛନ୍ତି, ଯଦିଓ 8 ଲକ୍ଷ 9 ଲକ୍ଷ ପାଖାପାଖି ଭୋଟର ଅଛନ୍ତି, କିନ୍ତୁ ଅନେକ ସମସ୍ୟା ଦେଇକି ଓଡ଼ିଆ ପ୍ରବାସୀ ଓଡ଼ିଆମାନେ ସମସ୍ୟା ଦେଇକି ଗତି କରୁଛନ୍ତି। ତାଙ୍କ କଥା ସରକାରଙ୍କ ପାଖରେ ପହଞ୍ଚୁନାହିଁ। ଆପଣଙ୍କର ବିଶ୍ୱାସ କି ଯଦି ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀ ବିଧାନସଭା କ୍ଷେତ୍ରରେ ହୁଏ, ତାହେଲେ ଓଡ଼ିଆମାନଙ୍କର ଯେଉଁ ସମସ୍ୟା ଅଛି, ସମସ୍ୟା ସମାଧାନ ହେଇଯିବାରେ ଗୋଟେ ବଡ଼ ସହାୟକ ହେବ?
ଯାହା ହଉ, ମୁଁ ମାନେ ମୋର ଏ ବିଷୟରେ ମାନେ ମୁଁ ଆଗକୁ ବଢ଼ୁନଥିଲି। ଯାହା ହଉ, ଏତେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସେ ସବୁବେଳେ ମୁଁ ତାଙ୍କ ସାଥିରେ 2014ରୁ ଯୋଡ଼ି ଆସିଛି, ଆନିମନ ବୈଜୟନ୍ତ ବାବୁଙ୍କ ସାଥିରେ ଯୋଡ଼ି ଆସିଛି। ତ ସେଇଥିପାଇଁ ମୁଁ ତାଙ୍କ ପ୍ରତି ବିଶ୍ୱାସ, ଯେଉଁ ଆଜି ମୋର କଥାବାର୍ତ୍ତା ହେଲା, ସେ ଯେଉଁ ଭଳିଆ ବୈଜୟନ୍ତ ବାବୁ ମାନେ ପଜିଟିଭନେସ୍।
ଆଉ ସେ ଉଭୟ ଯାକ ଏ ମନ୍ଦିର ସାଥିରେ ଯୋଡ଼ିଛନ୍ତି ଆଉ ଓଡ଼ିଶାବାସୀଙ୍କ ସାଥିରେ ଯୋଡ଼ିଛନ୍ତି। ଏବେ ସେ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ କହିଲି, ବୈଜୟନ୍ତ ବାବୁ, ଟିକେ ଓଡ଼ିଆମାନଙ୍କ ପାଇଁ ଆଗକୁ ବଢ଼ନ୍ତୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସେ ମାନେ ବିଲକୁଲ ଆଗକୁ ବଢ଼ିବା ପାଇଁ। ଆଉ ତା ସତ୍ତ୍ୱେ ମୁଁ ତାଙ୍କୁ କହିଛି ଯେ ଧର୍ମେନ୍ଦ୍ର ବାବୁଙ୍କୁ ବି, ବୈଜୟନ୍ତ ବାବୁଙ୍କୁ ଯେ 20 ଜଣ ଯେଉଁ 17-18 ଜଣ MP ଅଛନ୍ତି, ଆପଣଙ୍କୁ ଚାଲିଦେଲା ପରେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଯଦି ଆଗକୁ ଆମର ଯଦି ହର କନଷ୍ଟିଟ୍ୟୁସନରେ ମାନେ କେହି ବି କେହି ଯାଇକିନି ଯଦି କନଭିନ୍ସିଂ କରନ୍ତେ, ଆମେ ତ କରୁଛୁ, ମୁଁ ଲାଗିଛି ସେଥିରେ କେମିତି ଓଡ଼ିଶାର ହକ୍ ମିଳିବ। ତ ସେଥିପାଇଁ ମୋର ଗୋଟେ ଲଢ଼େଇ ଚାଲିଛି। ବିଜେପି ସରକାର ଆସିଲେ, ଯେହେତୁ ଓଡ଼ିଶାରେ ଅଛି, ଦିଲ୍ଲୀରେ ଅଛି, ସେଥିପାଇଁ ଆମେ ଭାବୁଛୁ କ'ଣ ଆମର ହକ୍ ଅଛି, ଯେହେତୁ ଏଇଭଳି ଆମର ଲିଡର ଅଛନ୍ତି ଯିଏକି ଆମ ହକ୍କୁ ନେଇକିନି ଆଗକୁ ପହଞ୍ଚେଇ ପାରିବେ।
କ'ଣ କମିଟମେଣ୍ଟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେ, ଯେଉଁ ଆଧାରରେ ଆପଣଙ୍କୁ ଲାଗୁଛି ଯେ ତମାମ ଓଡ଼ିଆ ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ଭରସା କରିବେ?
ଯେମିତି ଆମର ଯେବେ ଆୟୁଷ୍ମାନ ଯୋଜନା, ଯେଉଁଟା ଗୌତମ ବୁଦ୍ଧ ଯୋଜନା ଆରମ୍ଭ ହେବ, ସେଇଟା ଓଡ଼ିଶାରେ ତ ଆମର ହେଇଗଲା, କିନ୍ତୁ ମାନେ ଯେଉଁ ଷ୍ଟେଟ୍ରେ ସବୁ ବିଜେପି ସରକାର ସେଠି ଲାଗୁ ହେଇପାରୁଛି। ଆଉ ଆମର ମୋଷ୍ଟଲି ଲେବର କ୍ଲାସ୍ ଲୋକ, ଯେଉଁ ଲେବର କ୍ଲାସ୍ ଲୋକ ଦିଲ୍ଲୀ, ବମ୍ବେ, କାଲକାଟା ରହୁଛନ୍ତି, ତ ସେଠି ବମ୍ବେରେ ଲାଗୁ ହେଇଗଲା, ଓଡ଼ିଶାରେ ଲାଗୁ ହେଇଗଲା। ଆମର ଦିଲ୍ଲୀରେ ମାନେ ଲାଗିଲେ 5 ଲକ୍ଷ ଟଙ୍କା ପ୍ରତି ବ୍ୟକ୍ତି ମାନେ ଇନ୍ସୁରାନ୍ସ ପଲିସି ମିଳିବ। ତା ସତ୍ତ୍ୱେ ଦିଲ୍ଲୀ ଜିତିଲେ, ଦିଲ୍ଲୀରେ ଯେଉଁ ଭଳିଆ ଯୋଜନା, ଯେଉଁଭଳି ଯୋଜନା ସବୁ ଅଛି, ସେ ଯୋଜନା ଯେହେତୁ ମୋଦିଜୀ ଯାହାକୁ ଯାହା କମିଟମେଣ୍ଟ କରନ୍ତି ସବୁ ଜାଗାରେ ଲାଗୁ ହେଇଛି। ତ ସେଥିପାଇଁ ଆମେ ଭାବୁଛୁ ମାନେ ଏଥର ନିଜେ ଓଡ଼ିଶା ଲୋକଙ୍କୁ ମୋର ରିକ୍ୱେଷ୍ଟ କି ମୋର ଅପିଲ କି ଆମେ ଏକତ୍ର ହେଇ ଆମେ ସେ ଲଢ଼େଇଟା ଲଢ଼ିଲେ ଭଲ ହେବ।
କିନ୍ତୁ ରବୀନ୍ଦ୍ର ବାବୁ, ଶେଷ ପ୍ରଶ୍ନ ରହିବ ଯେ ତମାମ ଆମେ ଯେଉଁ ଓଡ଼ିଆମାନଙ୍କୁ ସମସ୍ତଙ୍କୁ ବିଭିନ୍ନ ଜାଗାରେ ଭେଟୁଛୁ, ତାଙ୍କର ଗୋଟେ ବଡ଼ ଦାବି ହେଉଛି ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ପକ୍ଷରୁ ନୂଆ ଦିଲ୍ଲୀରେ ଏକ ଗ୍ରିଭାନ୍ସ ସେଲ୍ ନାହିଁ, ଯେଉଁଥିରେ କି ସାଧାରଣ ଓଡ଼ିଆଟେ ଯେତେବେଳେ ହଇରାଣ ହରକତ ହେଉଛି, ତାର କୌଣସି ସମସ୍ୟାରେ ସେ ରହୁଛି, ସେ ସରକାରଙ୍କୁ ଜଣାଇ ପାରୁନାହିଁ। ଏଥିପାଇଁ ଗୋଟେ ଗ୍ରିଭାନ୍ସ ସେଲ୍ ହେବାର ଆବଶ୍ୟକତା ଅଛି ନା ନାହିଁ?
ନାଇଁ, ସେଇଟା ପବ୍ଲିସିଟି ହେଇପାରିନାହିଁ। ଏବେ ଗ୍ରିଭାନ୍ସ ସେଲ୍ସ ଯେବେ ବନିଲା, ମୋ ହିସାବରେ ଓଡ଼ିଶା ଭବନ ଯେଉଁ ଗ୍ରିଭାନ୍ସ ସେଲ୍ ବନେଇ ସାରିଛି, କିନ୍ତୁ ପବ୍ଲିସିଟି ହେଇପାରିନାହିଁ। ଏଇଟା ଭଲ କଥା। ମାନେ ସେଇଟା କ'ଣ ହେଉଛି, ଯେଉଁମାନେ ମାନେ ସେଟା ଯେପର୍ଯ୍ୟନ୍ତ ମୁଁ ଯଦି ଆଜି ମୁଁ ଜାଣିଲି, ସେଟା ମୁଁ ଜାଣିଛି, କାହିଁକିନା ସେଟା ମୁଁ ଅପିଲ କରିଥିଲି। ଓଡ଼ିଶା ସେଲ୍ ମାନେ ଗ୍ରିଭାନ୍ସ ସେଲ୍ ଅଲରେଡ଼ି ବସିସାରିଛି। ଆଉ ଆମେ ସେମାନେ ଓଡ଼ିଶା ଭବନ ତରଫରୁ ପବ୍ଲିସିଟି ହେଇଥିଲା ଗୋଟେ ନମ୍ବର, ଯେଉଁଟା ଟୋଲ୍ ଫ୍ରି ନମ୍ବର, ସେଥିରେ ଯାହାକୁ କହିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଓଡ଼ିଶାରୁ ନୁହଁ, ଅଲ୍ ଭାରତରୁ ମାନେ ସେ ଚେଷ୍ଟା କରିବ ଆଉ କରିବ। ତା ସତ୍ତ୍ୱେ ତା ପାଇଁ ବି ମୁଁ ଏବେ ବି ଆପଣଙ୍କ ଯଦି କମ୍ପ୍ଲେଣ୍ଟ ଆସିଛି, ମୁଁ ସେଇଭଳି ଆମ ପାଖକୁ ଆସିଲେ, ଜଗନ୍ନାଥ ମନ୍ଦିରକୁ କି କୌଣସି ମନ୍ଦିରକୁ, ଓଡ଼ିଶା ଭବନକୁ ଆସିଲେ, ତାପରେ ମୁଁ ଆଜିଠାରୁ ତାର ପ୍ରଣ ନେଉଛି କି ସେଇଟା ଗ୍ରିଭାନ୍ସ ସେଲ୍ ହେଇସାରିଛି ମୁଁ ଜାଣିଛି, କିନ୍ତୁ ତାର ପବ୍ଲିସିଟି ଆଉ ଟିକେ କରନ୍ତୁ, ଯେଉଁଠିକି ଲୋକ ଜାଣିପାରନ୍ତୁ।
ପୂର୍ବ ଦିଲ୍ଲୀ ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ସଂଗଠନ ଥିଲା, ଓଡ଼ିଆ ସଂଗଠନ ଏବଂ ଭାରତୀୟ ଜନତା ପାର୍ଟିକୁ ନେଇକି ଯେଉଁ ଦିଲ୍ଲୀରେ ଭୋଟ ବ୍ୟାଙ୍କକୁ ବଢ଼ାଇବା, ସେ ସଂଗଠନ ବଳବତ୍ତର ଅଛି ନା ଆପଣଙ୍କୁ ଲାଗୁଛି ଯେ କେଉଁଠି ନା କେଉଁଠି ଟିକେ ଏପଟ ସେପଟ ଅଛି?
ନାଇଁ, ସେଠି ଦେଖନ୍ତୁ, ସେଇଟାକୁ ସୁଧାର କରିବା, ଟିକେ ସୁଧାର ହେବା ଦରକାର। ଆଉ ଧର୍ମେନ୍ଦ୍ର ପ୍ରଧାନର ଦବଦବା ଅଛି, ସେ କରୁଛନ୍ତି। ଆଉ ସେ ଚାହିଁଲେ ସେଇ କ୍ଷମତା ତାଙ୍କ ପାଖରେ ଅଛି, ସମସ୍ତେ କେପେବଲ୍। କିନ୍ତୁ ଟିକେ ମୋଟ ଉପରେ ଆମେ ଓଡ଼ିଶାରେ ଯଦି ମାନେ ଜିତିପାରିବା, ଆଜି ଆମେ ଭାଗିଦାରୀ ହେଇପାରିବା। ଯଦି ଆଜି ବିଜେପି ସେଲ୍ ଆସିଲା, ତାପରେ ତା ପାଇଁ ଆମେ ସମସ୍ତେ ଲଢ଼ିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ରନାଥ ପ୍ରଧାନ ଆମ ସହିତ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ଫାଷ୍ଟ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ତମାମ ଓଡ଼ିଆଙ୍କୁ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ପ୍ରତିଶ୍ରୁତି ରହିଛି, ସେ ପ୍ରତିଶ୍ରୁତିକୁ ଆଜି ସାଧାରଣ ଓଡ଼ିଆ ଲୋକ, ଓଡ଼ିଆ ଭୋଟରଙ୍କ ସାମ୍ନାରେ ଉପସ୍ଥାପନ କରିଛନ୍ତି। ଓ ଦେଖିବାର ଅଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲମ୍ବା ସମୟ ଧରିକି ଦିଲ୍ଲୀ ବିଧାନସଭା କ୍ଷେତ୍ରରେ ଯେଉଁ ସଂଗଠନକୁ ବଳବତ୍ତର କରି ରଖିଛନ୍ତି, ତାହା ଆସନ୍ତା ଦିନରେ କେତେ ପ୍ରଭାବୀ ହୋଇପାରୁଛି ଏବଂ 2000 ଏଇ ଯେଉଁ 25ର ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏହାଦ୍ୱାରା କେତେ ଦୂର ଲାଭବାନ ହୋଇପାରୁଛି ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର କହିବା କଥା ଯେ ଏଥର ଆମେ ଦିଲ୍ଲୀରେ ସରକାର ଗଢ଼ୁଛୁ, ତାହା କେତେ ଦୂର ବାସ୍ତବିକ ରୂପ ନେଉଛି, ସେ ପର୍ଯ୍ୟନ୍ତକୁ ଅପେକ୍ଷା କରିବା।